Reporters Today, Odisha's fastest growing web news channel.
DRI ଦ୍ୱାରା ବିଶାଖାପାଟଣା ରେଲୱେ ଷ୍ଟେସନରେ 65 ଲକ୍ଷ ଟଙ୍କାର ସୁନା ଜବତ ହୋଇଛି। ଗତକାଲି ଗୁଇନ୍ଦା ବିଭାଗ ଖବର ପାଇ ଡିଆର୍ଆଇ ତରଫରୁ ଗୁଆହାଟୀରୁ ଚେନ୍ନାଇ ଯାଉଥିବା ଟ୍ରେନ୍କୁ ବିଶାଖାପାଟଣା ଷ୍ଟେସନରେ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କ ବ୍ୟାଗରୁ ସୁନା ବିସ୍କୁଟ ସହ ଗୋଟେ ଗିଟାର ଜବତ କରିଛି। ଜବତ ହୋଇଥିବା ଏ ସୁନା ଯାତ୍ରୀ ଜଣକ ଗୋଟେ ଗିଟାର ଭିତରେ ନେଇକି ଯାଉଥିବା ବେଳେ ଗୁଇନ୍ଦା ବିଭାଗ ଖବର ପାଇ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ତାଙ୍କଠାରୁ 1992 ଗ୍ରାମର ସୁନା ଜବତ କରାଯାଇଥିବା ବେଳେ ତାର ମୂଲ୍ୟ 62,34,000 ଟଙ୍କା ହେବ ବୋଲି ଆନୁମାନିକ କରାଯାଉଛି। ଏହି ସୁନା ଗୁଆହାଟୀରୁ ଚେନ୍ନାଇକୁ ଯାଉଥିବା ବେଳେ ଏକ୍ସପ୍ରେସରୁ ଜବତ ହୋଇଥିବା ଗୁଇନ୍ଦା ପକ୍ଷରୁ ପ୍ରକାଶ। ସୂଚନାଯୋଗ୍ୟ, ସୋମବାର ଜଣେ ଯାତ୍ରୀ ଗୁଆହାଟୀରୁ ଚେନ୍ନାଇ ଏକ୍ସପ୍ରେସରେ ବସି ସୁନା ନେଇ ଯାଉଥିବା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ କର୍ମଚାରୀ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଡିଆର୍ଡି ତଦନ୍ତରୁ ଜଣାପଡ଼ିଛି ଯେ ସେ ଜଣେ ପ୍ରାପ୍ତ ସ୍ମଗଲର। ସେ ମିଆଁମାରରୁ ଚେନ୍ନାଇ ସୁନା ନେଇ ସ୍ମଗଲିଂ କରୁଥିବାର ସେ ସ୍ୱୀକାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।